ପୋଲିସ ବାବୁଙ୍କ ଦବଙ୍ଗଗିରି। ଜାତୀୟ ସମ୍ପତ୍ତିର ସୁରକ୍ଷା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପୋଲିସବାଲାଙ୍କ ପ୍ରଧାନ ଏବଂ ମୁଖ୍ୟ ଦାୟିତ୍ୱ ଓ କର୍ତ୍ତବ୍ୟ ବୋଲି ସମସ୍ତଙ୍କୁ ଜଣା। ହେଲେ ଖାକି ଖୋଳପା ଭିତରେ ରକ୍ଷକ ନାମରେ ଲୁଟେରା ସାଜିଲା ପୋଲିସ ଅଫିସର ବୋଲି ଭାଇରାଲ ହୋଇଥିବା ଭିଡିଓକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଫଟୋ ମୋର ଉଠେଇବେନି। Don't behave like this. What you think? କାହିଁ, why you have taken my photograph?
ଅସୁବିଧା କ'ଣ ହେଲା?
ନା, ମୁଁ ଦେବିନି photograph. Why you have taken my photograph?
ଆଚ୍ଛା, ଠିକ୍ ଅଛି, ନ ଦିଅନ୍ତୁ, ନ ଦିଅନ୍ତୁ, ନ ଦିଅନ୍ତୁ।
ଆରେ how, what you thinking?
ମୁଁ ଆପଣ ମନା କଲେ, ମନା କଲେ ମୁଁ ମାନିଲି।
ଆପଣ ପ୍ରେସ୍, ହଁ, ମନା କଲେ। Why you are taking? ଆରେ କି ସାମ୍ବାଦିକ ଦେଖୁଛନ୍ତି ଆପଣ?
ଆପଣ ମନା କଲେ ମୁଁ ମାନିଲି।
କାହିଁ ଉଠେଇଲେ କାହିଁକି ଆପଣ? Why you taking?
ଠିକ୍ ଅଛି, ଦେଖନ୍ତୁ, ଦେଖନ୍ତୁ, କୋଉଠି ଉଠେଇବା କଥା।
ଆରେ କାହିଁକି ଉଠଉଛନ୍ତି ଆପଣ? କିଏ ମ ଆପଣ କିଏ?
ଆରେ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ମୁଁ ସମ୍ବାଦ ରିପୋର୍ଟର, ଏତିକି କଥା।
ଆପଣ କିଏ ମୋତେ ଫାଷ୍ଟ କୁହନ୍ତୁ। ସମ୍ବାଦ ରିପୋର୍ଟର ବୋଲି ମୁଁ କେମିତି ଜାଣିବି ଆପଣ ସମ୍ବାଦ ରିପୋର୍ଟର ବୋଲି?
ମୁଁ ଆପଣଙ୍କୁ I card ଦେଖେଇବି ଆଉ
I card ମୋତେ କାହିଁ ଦେଖେଇବେ? ମୁଁ ତ ଆପଣଙ୍କୁ ମୋ ଚିହ୍ନିବା ଦରକାର ନାହିଁ। ଆପଣ କ'ଣ ଭାବୁଛନ୍ତି ନିଜକୁ ମନେ ମନେ? ମୁଁ ଆରେ ଶୁଣନ୍ତୁ, ଆପଣ ଜାଣିନାହାନ୍ତି ମୁଁ କିଏ ବୋଧେ।
ନା, ମୁଁ ଆପଣଙ୍କୁ କିଛି ବିହେଭ୍ ଖରାପ କଲି? ମୁଁ ଜାଣିନି ବୋଲି ତ ମୁଁ ଆପଣଙ୍କୁ ପଚାରିଲି।
ହଁ, ମୁଁ I am a DSP. ଆପଣ what you thinking?
ସେଇ କଥା ଆପଣ ଟିକେ,
I already have given intimation to your local police station.
ଆଚ୍ଛା, ସେଇଟା ଯଦି ଆପଣ ମୋତେ କହିଥାନ୍ତେ ମୁଁ ଆଉ ଜାଣିଥାନ୍ତି।
ମାନେ କହିବି କାହିଁକି? ଆପଣ କିଏ କିଏ? ଆପଣ କାହିଁକି କହିବାକୁ ଯିବି ମୁଁ?
ଆରେ ମୁଁ ଅମକେଇ କହିଥିଲି, ମୁଁ ଆପଣ
ମୁଁ କିଛି କହିବା ଦରକାର ନାହିଁ ଆପଣଙ୍କୁ। ମୁଁ କିଏ? ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ ଦେବା ବାଧ୍ୟ?
ମୁଁ ତ ସେ କଥା କହିନି ଆପଣଙ୍କୁ।
ଆରେ କିଏ ଆପଣ? କି ସାମ୍ବାଦିକ ଦେଖୁଛନ୍ତି? Behave, don't know how to behave.
ଏ ଦେଖନ୍ତୁ, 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 ମୁଁ ଆସିଲି ଗୋଟେ ଆପଣ ହଁ, ମୁଁ ସେ କଥା କହିଲି, ଅଛନ୍ତି ଭଲ ଭଲ କାରିଗର ଅଛନ୍ତି।
ଆରେ ସାମ୍ବାଦିକ ଆପଣ ଆସି କ'ଣ କହିଲେ? ପଥର ନେଉଛନ୍ତି। ଆମର ଏଠି କାରିଗର ଅଛି ଆମର। କାହିଁ କହିବେ ଆପଣ ସେ କଥା? ହଁ, କୋଉ ସାମ୍ବାଦିକ ଆପଣ? ମୁଁ କେମିତି ପରିଚୟ ଦେବିନି।
ଆପଣଙ୍କର ପରିଚୟ ଜାଣିଥିଲେ ମୁଁ ଆପଣଙ୍କୁ ଏତେ କଥା କହିଥାନ୍ତି ନା?
ସେ ଜାଣିନାହାନ୍ତି ମୋ ଗାଡ଼ି ଛିଡ଼ା ହେଇଛି, ଆଲିଗୋଟି ଗାଡ଼ି ଛିଡ଼ା ହେଇଛି, ଜାଣିନାହାନ୍ତି?
ମୁଁ ଦେଖିନି ଆଜ୍ଞା।
ଦେଖିନାହାନ୍ତି ତ ଜାଣିନାହାନ୍ତି। ଲୋକଙ୍କୁ ଶୁଣନ୍ତୁ, ଶୁଣନ୍ତୁ, ଶୁଣ ଆପଣ ଫାଷ୍ଟ ଶୁଣନ୍ତୁ।
ଏଇଠି ଦେଖନ୍ତୁ, ଶୁଣନ୍ତୁ, ମୁଁ ଛୁଆକୁ ସ୍କୁଲ ନେବା ପାଇଁ ଆସିଥିଲି। ମୋ କଥା ଶୁଣନ୍ତୁ, ଶୁଣନ୍ତୁ, ମୋ ଛୁଆ ଗାଡ଼ିରେ ବସିଛି, ମୋ କଥା ଶୁଣିଯାଆନ୍ତୁ।
I don't want argue with you. First ଭିଲେଜରଙ୍କୁ ପଚାରିବା କଥା କିଏ ବସିଛନ୍ତି, ତାପରେ ମୋତେ ଆସି ପଚାରିବା କଥା।
ହଁ, ଆରେ ସେମାନେ ଜାଣିନାହାନ୍ତି କହିଲେ।
କିଏ କହିଲା? ସମସ୍ତେ ଜାଣିଛନ୍ତି।
ଆରେ ମୋତେ ଯେତିକି କହିଲେ,
ଏଠିକା ଲୋକାଲ ଲୋକ ଅଛନ୍ତି, ପଥର ଦେଉଛନ୍ତି ଆଉ ଜାଣିନାହାନ୍ତି। ଆରେ ଆପଣ ତ ସାମ୍ବାଦିକ କ'ଣ ଦେଖାଉଛନ୍ତି? ବ୍ୟବହାର ସେ କରି ଶିଖନ୍ତୁ।
ମୁଁ ଆପଣଙ୍କୁ କିଛି ଖରାପ ବ୍ୟବହାର କଲି?
ସବୁ ସାମ୍ବାଦିକ ମଧ୍ୟ ଆପଣ ଏଡିଟର ଜଣା ପଡ଼ୁଛନ୍ତି। I will talk with your editor. ଆପଣ ନାଁ କୁହନ୍ତୁ।
ହଁ, ଯେ ମୁଁ ଆପଣଙ୍କୁ କିଛି ବ୍ୟବହାର ଖରାପ କଲି କି?
I will send a message. ଆରେ ମୁଁ I will submit report against you to the local police station.
ମୁଁ ଆପଣଙ୍କୁ କିଛି ବ୍ୟବହାର କଲି?
ଆପଣ କାହିଁ, why you are taking my photograph? First you tell me.
ମୁଁ ଆପଣଙ୍କ photo ନେଇନି, ମୁଁ ଭାବିଲି ଅନ୍ୟ କେହି ଲୋକ।
କାହିଁକି ଉଠଉଥିଲେ କାହିଁ ଫଟୋ? ଶୁଣନ୍ତୁ, behave in proper manner. Don't know how to behave, ତେଣୁ how you are asking for me?
ଆପଣ ଶୁଣନ୍ତୁ, ଆପଣ ଜଣେ ଉଚ୍ଚପଦସ୍ଥ ଅଧିକାରୀ ବୋଲି ମୁଁ ଜାଣିନି, ମୁଁ ତ ଜାଣିନି ଆପଣଙ୍କୁ।
ଆପଣ କାହିଁକି ଫଟୋ ଉଠାଉଥିଲେ ମୋର? ଜାଣିନାହାନ୍ତି ବୋଲି ଉଠେଇବେ କାହିଁ ମୋ ଫଟୋଗ୍ରାଫ?
ଆଉ
ହଁ, ଆପଣ ସାମ୍ବାଦିକ ଦେଖେଇ ହେଉଛନ୍ତି। ମୁଁ ଆପଣଙ୍କ ଫଟୋଗ୍ରାଫ ନେଉଛି। I will explain, I will submit a report against you.
ହଁ, ନାଇଁ, ଆପଣ ମୋତେ ଉଠେଇବା ପାଇଁ ଦେବେ ହେଲେ ଆପଣ ଉଠେଇବେ।
ହଁ, କାହିଁକି ଆପଣ, why you are taking my photograph?
ଆରେ ମୁଁ ସେଇ କଥା ତ ଆପଣଙ୍କୁ ମୁଁ କହୁଛି।
ଆପଣ ସାମ୍ବାଦିକ ଦେଖୁଛନ୍ତି, ସାମ୍ବାଦିକ। Please you go, ନହେଲେ you go your own way.
ହଁ, ମୁଁ ହଁ, ମୁଁ ଯିବି, ମୁଁ ସେ କଥା କହୁନି।
ହଁ, ଫଟୋ ମୋ ନେଇ ଯାଉଛନ୍ତି କିଏ ମୁଁ ଜାଣେ? ମୁଁ କ'ଣ ଲେମେନ୍? ମୁଁ ଗୋଟେ ମୁଚିଟା?
ଏଇ ତ
ଫଟୋ କାହିଁକି, why you are taking my photograph କହିଲେ ମୁଁ ମନା ନ କଲେ ଆପଣ ନେଇଥାନ୍ତେ।
ଆପଣ ତ ପରିଚୟ ଦେଲେନି, ମୁଁ ତ ଆପଣଙ୍କୁ ପରିଚୟ ଦେଲି, ଆପଣ ତ ମୋର ମୋତେ ପରିଚୟ ଦେଲେନି, ମୁଁ କେମିତି ଜାଣିବି?
ହଁ, ଆପଣ ମଦ ପିଇକି ଆସିକି ମୋ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି।
ଭାଇରାଲ ଭିଡିଓକୁ ନେଇ ସାମ୍ନାକୁ ଆସିଛି ଏପରି ଏକ ଅଭାବନୀୟ ଘଟଣା, ଯାହା ସମ୍ପୂର୍ଣ୍ଣ ସତ୍ୟ, କିନ୍ତୁ ନ ଦେଖିଲେ ବିଶ୍ୱାସ କରିବା ସହଜ ନୁହେଁ।
ଆଜ୍ଞା, ଘଟଣାଟା ହେଉଛି ଆକ୍ଚୁଆଲି 30 ତାରିଖ ଦିନର ଘଟଣା। ସମୟ ପାଖାପାଖି ହାରାହାରି ହେବ ଆପଣଙ୍କର 12ଟାରୁ 1 ଭିତରେ। ମୋ ଛୁଆର ସ୍କୁଲ ଛୁଟି ହେଲା ପରେ ମୁଁ ଛୁଆକୁ ବି ନେଇକି ଗଲି ଘଟଣାସ୍ଥଳକୁ। ମୁଁ ଖାଲି ଖବର ପାଇଲି ଯେ କ'ଣ ହେଇଛି, ଗୋଟେ ପଥର ନେଉଛନ୍ତି ବୋଲି ଖବର ପାଇଲା ପରେ ମୁଁ ଗଲି। ଯଦି ମୁଁ ଗଲି ସେଠି ଆଜ୍ଞା ଦେଖିଲି ଗୋଟେ ବିରାଟ ବଡ଼ ପଥର, ମୁଗୁନି ପଥର, ହାରାହାରି 8 ଫୁଟ 9 ଫୁଟ ଖଣ୍ଡେ ଲମ୍ବା ହେବ, ମୋଟେଇ ବି ସେମିତି 5 ଫୁଟ ଭିତରେ ହେବ। ତାକୁ କ୍ରେନ୍ ସାହାଯ୍ୟରେ ପଥରଟାକୁ ଉଠା ହେଉଥିଲା। ଆଉ ସେଠି ଗାଡ଼ି ଫାଡ଼ି ସବୁ ଥିଲା, ମୁଁ ଭିଡ଼ ଭାଡ଼ ଥିଲା। ମୁଁ ଯାଇ ପହଞ୍ଚିଲା ବେଳକୁ ଦେଖିଲି ଜଣେ ବସିଛନ୍ତି, ଭଦ୍ର ବ୍ୟକ୍ତି ଚେୟାରରେ ବସିଛନ୍ତି। ଲୋକଙ୍କୁ ପଚାରିଲା ବେଳକୁ ଲୋକ କହିଲେ ଯେ ଇଏ ଯେଉଁ ସାର୍ ବସିଛନ୍ତି, ଏ ଜିନିଷଟା ହେଉଛି ତାଙ୍କର, ସିଏ ନେଇକି ଯିବେ। ସେଠୁ ମୁଁ ପଚାରିଲି, ମୁଁ କହିଲି ଆଜ୍ଞା ନମସ୍କାର, ମୁଁ ସମାଜ ପ୍ରତିନିଧି ଖିଚିଙ୍ଗରୁ କହୁଛି, ଆଉ ଇଏ ଆପଣଙ୍କର ଏଇ ଯେଉଁ ଜିନିଷ ଆପଣ ନେଉଛନ୍ତି ନା? ନା ହଁ, ତମେ କହିବା ପାଇଁ କିଏ? ମୁଁ କହିଲି ନାଇଁ ସାର୍, କଥା ହେଉଛି ଏ ଖବରଟା ହେଲା ତ, ଏ ତ ଲିଜ୍ ଫିଜ୍ କିଛି ହେଇନି, ତେଣୁ ଏଇଟା ଆପଣ ନେଇକି ଯାଉଛନ୍ତି, କ'ଣ କିସ କରିବେ ଏସବୁ। ଯେତେବେଳେ ପଚାରିଲା ବେଳକୁ ସିଏ ମୋତେ ମୋ ଉପରେ ପୁରା ବିଗିଡ଼ି ଗଲେ। କହିଲେ ମୁଁ କ'ଣ ତୁମକୁ ଏକ୍ସପ୍ଲାନେସନ୍ ଦେବା ପାଇଁ ବାଧ୍ୟ?
କ'ଣ କହିଲେ ସେ ଆପଣ?
ତୁମେ କ'ଣ ସାମ୍ବାଦିକ ଦେଖାଉଛ? ତୁମ ସାମ୍ବାଦିକ ଛଡ଼େଇ ଦେବି, ତୁମର ସେ ଏଡ଼ିଟର ନମ୍ବର ଦିଅ, ମୁଁ ତାଙ୍କୁ ଫୋନ୍ କରୁଛି, ତୁମେ ଆସିକି ପଚାର, why you are taken my photo, ଏମିତି କହିକି ଦୁନିଆ ଗାଳି ଗୁଲଜ କହିଲେ। କହିଲେ ମୁଁ କ'ଣ ମୁଚିଟା ହେଇଛି, ତୁମ ସାମ୍ବାଦିକ ଛଡ଼େଇ ଦେବି, ମୋତେ କ'ଣ ଚିହ୍ନିଛୁ, ଏମିତି I M DSP, ଏମିତି କହି ଦୁନିଆ ସବୁ ପାଟିତୁଣ୍ଡ କଲେ। ମୋତେ ମୁଁ ଆଜ୍ଞା ପୁରା ଡରିଗଲି, ଡରିକି ପଳେଇ ଆସିଲି। ପଳେଇ ଆସିକି ସେଠୁ ମୁଁ ଆମ ଅଫିସକୁ ଖବର ଦେଲି, ଏଇଭଳିଆ କଥା ଆଜ୍ଞା, ଏଇସବୁ ହେଉଛି। ମାଇନିଂ ଅଫିସରକୁ ଆମେ ଏ ବିଷୟରେ ପଚାରିଲୁ। ମାଇନିଂ ଅଫିସର କହିଲେ ଯେ ନାଇଁ, ସେଗୁଡ଼ା ସେମିତି କିଛି ଲିଜ୍ ଫିଜ୍ ଦିଆହେଇନି, ଆଉ କେଉଁ ଆଧାରରେ ଦିଆହେଇଛି, ଇଏ ହେଉଛି ଆଜ୍ଞା ପ୍ରକୃତ ଜିନିଷ, ତାକୁ ପଡ଼ତାଳ କରିକି ବାହାରିବା ଦରକାର।
29 ତାରିଖ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଉପଖଣ୍ଡ ଅନ୍ତର୍ଗତ ରରୁଆ ଥାନା ଅଧୀନ ଆଦିପୁର ଗ୍ରାମରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୋଲିସ ଏସ୍ଡିପିଓ ମହେଶ୍ୱର ସେଠୀ ଉକ୍ତ ଗ୍ରାମକୁ ଆସି ନିକଟସ୍ଥ ଏକ ମୁଗୁନି ପଥର ଖାଦାନରୁ ଜେସିବି ସାହାଯ୍ୟରେ ବିରାଟକାୟ ଏକ କଳା ମୁଗୁନି ପଥରକୁ ଟ୍ରକ୍ ଯୋଗେ ଚୋରାଚାଲାଣ କରୁଥିବା ଖବର ପ୍ରଘଟ ହୋଇଥିଲା। ଖବର ପାଇ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଜେସିବି ଏବଂ ଟ୍ରକ୍ର ଫଟୋ ଉତ୍ତୋଳନ କରିଥିଲେ। ଉତ୍କ୍ଷିପ୍ତ ହୋଇ ଆନନ୍ଦପୁର ଏସ୍ଡିପିଓ ଶ୍ରୀ ସେଠୀ ନିଜର ଦାୟିତ୍ୱବୋଧ ସାଙ୍ଗକୁ ହିତାହିତ ଜ୍ଞାନ ଭୁଲିଯାଇ ଦବଙ୍ଗ ଷ୍ଟାଇଲରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବକ ଭିତରେ ପୂରେଇ ଦେବାର ଧମକ ଦେଉଥିବା ଜଣାପଡ଼ିଛି। ସାମ୍ବାଦିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଧମକ ଦେଉଥିବା ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଏଠାରେ ସୂଚନାଯୋଗ୍ୟ, ଖିଚିଂ ଅଞ୍ଚଳରେ ଥିବା କଳା ମୁଗୁନି ପଥର ପୃଥିବୀରେ ବିରଳ ଏବଂ ମୂଲ୍ୟବାନ। ଦୀର୍ଘଦିନ ହେବ ଏଠାରେ ଥିବା କଳା ମୁଗୁନି ପଥର ଖାଦାନ ଲିଜ୍ ଦିଆଯାଇ ନଥିବା ଜିଲ୍ଲା ମାଇନ୍ସ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି।
ଆଜ୍ଞା।
ସାର୍, ଆପଣଙ୍କର ଆଦିପୁରରେ ଗତ 30 ତାରିଖ ଦିନ ଗୋଟେ କ'ଣ ଜଣେ ସେ ମୁଗୁନି ପଥର ନେଇଯାଉଥିଲେ, ସେଗୁଡ଼ା ତ ସାର୍ କ୍ୱାରି ହେଇନାହିଁ ତ ତା।
ଆଜ୍ଞା। ହଁ ଯେ, ସେଟା ତ ଆମର ମାନେ ମୁଗୁନି ପଥରଟା ଆକ୍ଚୁଆଲି ଏଟା ଆମର କଣ୍ଟ୍ରୋଲରେ ନୁହଁ। ସେଟା ହଉଛି ଡିଡିଏମ୍, ତାଙ୍କର ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ, ତାଙ୍କର ସେଟା କଣ୍ଟ୍ରୋଲରେ।
ଆଜ୍ଞା।
ତେଣୁକରି ମୁଁ ଆଉ ତା ଭିତରେ କଣ କରିବି? ନା ପଥର ସିଜ୍ କରିପାରିବି, ନା ତ କିଛି କରିବାର କିଛି ନାହିଁ ମୋର।
ଡିଡିଙ୍କୁ ସେ ଇନଫର୍ମ କରିଥିଲେ, ମାନେ ଏମିତି କ'ଣ ହେଉଛି ବୋଲିକି?
ହଁ, ଡିଡିଏମ୍ କୁ ମୁଁ ତ ଇନଫର୍ମ କରିନାହିଁ। ଆମର କିଛି ସାମ୍ବାଦିକ ଆସିଥିଲେ, ମୋ ପାଖକୁ ବି ଖବର ଦେଇଥିଲେ।
ଆଜ୍ଞା।
ଆଉ ସେମାନେ ଖବର ଦେଇଥିଲେ ଡିଡିଏମ୍ କୁ।
ଏହା ସତ୍ତ୍ୱେ ସ୍ଥାନୀୟ କିଛି କାରିଗର ନିଜ ପରିବାର ମୁହଁରେ ଆହାର ଦେବା ପାଇଁ ଲୁଚି ଛପି ପଥର ଆଣି ମୂର୍ତ୍ତି ଗଢ଼ିଥାନ୍ତି ଏବଂ ଖିଚିଂ ମନ୍ଦିର ପରିସରରେ ବିକ୍ରି କରିଥାନ୍ତି। ନିୟମ ଅନୁସାରେ ଏଠାରୁ କଞ୍ଚା ମାଲ ବିନା ପରମିଟ୍ରେ କେହି କୁଆଡ଼େ ବି ନେଇପାରିବେ ନାହିଁ। ଏହା ସତ୍ତ୍ୱେ ଆଇନର ରକ୍ଷକ ଆନନ୍ଦପୁର ଏସ୍ଡିପିଓ ଶ୍ରୀ ସେଠୀ ବିନା ପରମିଟ୍ରେ ଦିନ ଦ୍ୱିପହରରେ କିପରି ଜେସିବି ଲଗାଇ ମୂଲ୍ୟବାନ କଳା ମୁଗୁନି ପଥର ନେଲେ? ସେହିପରି ଏଠାରୁ ଆନନ୍ଦପୁରରୁ 150 କିଲୋମିଟରରୁ ଅଧିକ ଦୂର, ତେବେ ସରକାରୀ ନାଲିବତୀ ଗାଡ଼ି ଧରି ସେ ମୁଗୁନି ପଥର ପରି ଏକ ମୂଲ୍ୟବାନ ପଥର ଚୋରି କରିବା ପାଇଁ ନା ସୁରକ୍ଷା ଦେବା ପାଇଁ ସରକାରୀ ଗାଡ଼ି ବ୍ୟବହାର କରି ଏଠାକୁ ଆସିଥିଲେ, ତାହା ତଦନ୍ତ ସାପେକ୍ଷ।
ମୁଁ ଆମର ଇଏ ପଠେଇଛି, ଆମ ଇନ୍ସପେକ୍ଟର ଯାଇଥିଲେ, ସେ ରିପୋର୍ଟ କରିନାହାନ୍ତି। ସେ ରିପୋର୍ଟ କଲା ପରେ ଜଣାପଡ଼ୁଛି କ'ଣ କୋଉଠି କିଏ ନେଲା, କୋଉ ସର୍କମଷ୍ଟାନ୍ସରେ ନେଲା। ତାପରେ ଆମେ ନେବୁ, ଆକ୍ସନ୍ ନେବୁ ତା ରିପୋର୍ଟକୁ ବେସ୍ କରିକି। ଆଉ
କୋଉଠିକାର ଇନ୍ସପେକ୍ଟର ସେ ଇନକ୍ୱାରି ପାଇଁ ପଠେଇଛନ୍ତି?
ସେ ବାଦାମପାହାଡ଼ର ଇନ୍ସପେକ୍ଟର ଅଛନ୍ତି। ହଁ, ଯେଉଁ ସମୟରେ ହଁ ଇନଫର୍ମେସନ୍ ହେଇଥିଲା ଯେ ସେ ଲାଷ୍ଟ ମୋମେଣ୍ଟରେ ସନ୍ଧ୍ୟାବେଳେ ଇନଫର୍ମେସନ୍ ହେଇଥିଲା।
ଟାଇମ୍। ଆଜ୍ଞା।
ଆଉ ସେତେବେଳକୁ ଆଉ ରାତିରେ ଆଉ ଏଠୁ ଯାଇକି କେହି କିଛି କରିଲା ଭଳିଆ ସିଚୁଏସନ୍ ନଥିଲା।
ଆଜ୍ଞା, ଲୋକାଲ ପୋଲିସକୁ ଇନଫର୍ମେସନ କରିଥିଲେ?
ହୁଁ, କରାହେଇଥିଲା।
ଆଜ୍ଞା। ବର୍ତ୍ତମାନ ସୁଦ୍ଧା ସେ ଇନ୍ସପେକ୍ଟର କ'ଣ 3 ଦିନ ବିତିଗଲାଣି, ଆପଣଙ୍କର କିଛି ସୂଚନା ଦେଇନାହାନ୍ତି ଇନ୍ସପେକ୍ଟର?
ନା, ଦେଇନାହାନ୍ତି ଏପର୍ଯ୍ୟନ୍ତ। ସେ ଯାଇଛନ୍ତି, ସେ ଆଉ ଗୋଟେ ଇଏରେ ଅଛନ୍ତି, ଇନକ୍ୱାରିରେ ଅଛନ୍ତି, ଯାଇଛନ୍ତି।
ଅନ୍ୟପଟେ ସ୍ଥାନୀୟ ଥାନା ଅଧିକାରୀଙ୍କୁ ସୂଚନା ଦେଇଥିବା ଭିଡିଓରେ କହୁଥିଲା ବେଳେ ସ୍ଥାନୀୟ ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଅସ୍ୱୀକାର କରିଛନ୍ତି। ଆନନ୍ଦପୁର ଏସ୍ଡିପିଓ ମହେଶ୍ୱର ସେଠୀ ଜଣେ ଦାୟିତ୍ୱ ସମ୍ପନ୍ନ ଅଭିଜ୍ଞ ପୋଲିସ ଅଫିସର ହୋଇ ମଧ୍ୟ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଖବର ସଂଗ୍ରହରେ ବାଧା ସୃଷ୍ଟି କରିବା ସହିତ ଉଦ୍ଦେଶ୍ୟମୂଳକ ଭାବେ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଭଳି ଘଟଣା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରିବା ସହିତ ବିପଦ ସୃଷ୍ଟି କରିଛି। ତେବେ ଏସ୍ଡିପିଓ ଶ୍ରୀ ସେଠୀ କାହା ନିର୍ଦ୍ଦେଶରେ ତାଙ୍କର ହେଡକ୍ୱାର୍ଟର ଆନନ୍ଦପୁର ଛାଡ଼ି ସରକାରୀ ଖର୍ଚ୍ଚରେ ନାଲିବତୀ ଗାଡ଼ି ନେଇ ପଥର ଚୋରି କରିବାରେ ସାହାଯ୍ୟ କରିବା ପାଇଁ ଆସିବା ସରକାରୀ ପୋଲିସ ଗାଡ଼ି ଓ କ୍ଷମତାରେ ଅପବ୍ୟବହାର ନୁହେଁ କି?
ନା ପୋଲିସ ବିଭାଗର ଜଣେ ଆଗଧାଡ଼ି ଅଫିସର ବୋଲି ତାଙ୍କ ପାଇଁ ନିୟମ ଅଲଗା କି? ଏପରି ବହୁ ପ୍ରଶ୍ନ ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ଥାଇ ନିଜେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିଥିବା ଆନନ୍ଦପୁର ଏସ୍ଡିପିଓ ଶ୍ରୀ ସେଠୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଥିବା ବେଳେ ପୋଲିସ ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା କେବଳ ଆମ୍ ଆଦମୀ ଉପରେ ଦବଙ୍ଗଗିରି ଦେଖାଇ ପୁଣି ମୂଲ୍ୟବାନ କଳାମୁଗୁନି ପଥର ଚୋରଙ୍କୁ ସହଯୋଗ କରିବାକୁ ଛାଡ଼ି ଦେଇଛି, ଦେଖିବାକୁ ବାକି ରହିଲା। ରିପୋର୍ଟ ଘାସିରାମ ବେହେରା, ଦିଗନ୍ତ ନିଉଜ। ଦୁଇ ବାଇକ୍ ଚୋର ଗିରଫ। ଦୁଇଜଣ ବାଇକ ଚୋରଙ୍କୁ ଗିରଫ କରିଛି ରାଇରଙ୍ଗପୁର ପୋଲିସ। ଯୁବକ ଦୁଇଜଣ ହେଲେ ଗ୍ରାମାଞ୍ଚଳ ଥାନା ସାନଝରଣ ଗ୍ରାମର ସଞ୍ଜୟ ଟୁଡୁ ଓ ବଡ଼ବେଲ ପାହାଡ଼ି ଗ୍ରାମର ସମର ମାରାଣ୍ଡି। ସେମାନଙ୍କ ପାଖରୁ ଗୋଟେ ଚୋରା ମୋଟର ସାଇକେଲ ଜବତ କରିଛି police. Bureau report, ଦିଗନ୍ତ news. Balasore ଜିଲ୍ଲା ବସ୍ତାଠାରେ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଭାପତି ମନୋଜ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଅଜୟ କୁମାର ସାମଲ, ମୁଖ୍ୟ ବକ୍ତା ଜିଲ୍ଲା ପରିଷଦ ସଭ୍ୟ ତ୍ରିଲୋଚନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଚାଷୀ ତଥା ବହୁ ଅଣଚାଷୀ ଉପସ୍ଥିତ ଥିବା ଦେଖାଯାଇଥିଲା। ସମାବେଶରେ କଂଗ୍ରେସ ସଭାପତି ସମିତିର ମନମୁଖୀ କାର୍ଯ୍ୟକୁ ସମାଲୋଚନା କରିବା ସହିତ ଆଜିର ବୈଠକକୁ ଅଣଚାଷୀମାନଙ୍କୁ ଡାକିବା ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ଯେଉଁ ସଭା ହେଲା ସେଟା ଖାଲି କେବଳ କାର୍ଯ୍ୟରେ, ଆଉ ମାନେ ପ୍ରକୃତରେ ଚାଷୀମାନେ ପାଇପାରୁନି ଲୋନ୍, କିନ୍ତୁ ଖାଲି ଆସି ଭାଷଣବାଜି ମାରୁଛନ୍ତି, ସମସ୍ତଙ୍କୁ ଲୋନ୍ ଦିଆଯିବ, ସମସ୍ତ କରାଯିବ, କିନ୍ତୁ ପ୍ରକୃତ ଚାଷୀ ସେମାନେ ପାଇବା ହକଦାର ମାଟି ଚାଷୀ ସେମାନେ ପାଇପାରୁନାହାନ୍ତି। ଯେହେତୁ ତାଙ୍କ ଜମି ନାହିଁ ବୋଲି ସେମାନେ କାମ ଦିଆଯାଉନି। ବାରମ୍ବାର ତାଙ୍କ ଗାଡ଼ି ପଟାଣ ଇଏ ଆଣ କଲା ବିରକ୍ତ ହେଇ ସେ ଆଉ ଆସୁନାହାନ୍ତି ଚାଷ।
ଆପଣ ସିଧାସଳଖ କାହାକୁ ଦାୟୀ କରିବେ?
ସିଧାସଳଖ ତାଙ୍କ ଡିପାର୍ଟମେଣ୍ଟକୁ, ଡିପାର୍ଟମେଣ୍ଟ ସଂସ୍ଥା କରିଛନ୍ତି, ସେ ଯାଇ ସେମାନେ ଗୋଟେ ନିୟମ ଗୋଟେ କରୁଛନ୍ତି, କିନ୍ତୁ ପ୍ରାକ୍ଟିକାଲ ସେଟା ଆସୁନାହିଁ। ସେ ଜିନିଷ ଲୋକ ପାଇପାରୁନାହାନ୍ତି, ସହଜରେ ଋଣ ପାଇପାରୁନାହାନ୍ତି। ଜଣେ ଚାଷୀ, ଛୋଟ ଚାଷୀ, ନାମା ଚାଷୀ, ସେ ରେଜିଷ୍ଟ୍ରେସନ କରୁଛି, ସେ ଧାନ ପାଇଲା ସେ ବିକି ପାରୁନାହିଁ, ଅଥବା ଯାହା ଜମି ନାହିଁ ସେମାନେ 120 ଖଣ୍ଡ ଧାନ ପାଇଯାଉଛନ୍ତି। ଏଇଟା କେମିତି ହଉଛି ସମ୍ଭବ? ତେଣୁ ଅବ୍ୟବସ୍ଥା ସମବାୟ ଭିତରେ ଅଛି, ସେମାନେ କରୁଛନ୍ତି, ଖାଲି ଆସିକି ଭାଷଣ ମାରିକି ଚାଲି ଯାଉଛନ୍ତି।
ଏହି ଅଭିଯୋଗକୁ ସମିତିର ସଭାପତି ଖଣ୍ଡନ କରିଥିଲେ।
ମନୋଜ କୁମାର ମହାନ୍ତି, ସଭାପତି, ବସ୍ତା ସେବା ସମବାୟ ସମିତି। ସମବାୟ ଆପଣଙ୍କ ଦ୍ୱାରରେ ଓଡ଼ିଶା ସରକାରଙ୍କର ଇଏ ଗୋଟେ ଯୋଜନା। ସମବାୟ କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଯେଉଁ ଯୋଜନା ସମବାୟ ମାଧ୍ୟମରେ ସରକାର କରିବା ପାଇଁ ଚାହୁଁଛନ୍ତି, ସେଇଟା କେମିତି ଲୋକ ଜାଣିବେ ଏବଂ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକମାନେ ସେଇ ସୁଯୋଗ ନେବେ, ସେଇ ଦୃଷ୍ଟିରୁ ଏଇ ଜିନିଷ, ଏଇ ପ୍ରୋଗ୍ରାମ ହେଇଛି ଏବଂ ଲୋକଙ୍କୁ ଜଣାଇବା ପାଇଁ।
ଗୋଟେ ଅଭିଯୋଗ ଆସୁଛି, ବସ୍ତା ସମବାୟ ସମିତି କିଛି ଲୋକଙ୍କର ଯେଉଁମାନଙ୍କର ଜମିବାଡ଼ି ନାହିଁ ସେମାନଙ୍କୁ ଲକ୍ଷାଧିକ ଟଙ୍କା ଲୋନ୍ ଦଉଛି, ଯେଉଁମାନେ ଚାଷୀ ସେମାନଙ୍କୁ ଲୋନ୍ ଦଉନି। କିଛି ଚାଷୀ ମଧ୍ୟ ଏଇଟା ଅଭିଯୋଗ କରୁଛନ୍ତି।
ନା, ଏଇଟା ବ୍ୟାଡ୍, ଏଇଟା ଠିକ୍ ନୁହେଁ। ଏମିତି କମ୍ପ୍ଲେନ୍ ମୋ ପାଖରେ ପହଞ୍ଚି ନାହିଁ।
କମ୍ପ୍ଲେନ୍ ପହଞ୍ଚିଲେ ଆପଣ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ହଁ, ନିଶ୍ଚିତ ଗ୍ରହଣ କରିବୁ ଏବଂ ନିଶ୍ଚିତ ଇଏ କରିବୁ। ଏ ପ୍ରକାର ଜିନିଷ ବସ୍ତା ସେବା ସମବାୟ ସମିତିରେ ହେଇନାହିଁ।
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ।
ଲୁଟେରା ଗିରଫ। ବ୍ୟାଙ୍କ ସମ୍ମୁଖରୁ ଟଙ୍କା ବ୍ୟାଗ୍ ଛଡ଼ାଇ ପଳାଇବାକୁ ଉଦ୍ୟମ କରି ଲୋକଙ୍କ ହାତରେ ଧରାପଡ଼ିଲା ଯୁବକ। ଅଭିଯୁକ୍ତ ଯୁବକ ହେଲା ରାଇରଙ୍ଗପୁର ଥାନା ଡିଫେନ୍ସ କଲୋନୀର ନାରାୟଣ ବିନ୍ଧାଣୀ। ସ୍ଥାନୀୟ ଜଣେ ବିଧବା ବୃଦ୍ଧା ବ୍ୟାଙ୍କରୁ 30,000 ଟଙ୍କା ଉଠାଇ ବ୍ୟାଙ୍କ ବାହାରକୁ ଆସିବା ମାତ୍ରକେ ଅଭିଯୁକ୍ତ ଯୁବକ ମହିଳାଙ୍କ ଟଙ୍କା ବ୍ୟାଗ୍ ଛଡ଼ାଇ ମୋଟରସାଇକେଲରେ ପଳାଇବାକୁ ଉଦ୍ୟମ କରିଥିଲା। କିନ୍ତୁ ମୋଟରସାଇକେଲଟି ବନ୍ଦ ହୋଇଯିବାରୁ ସ୍ଥାନୀୟ ଲୋକେ ଯୁବକକୁ ଧରି ପୋଲିସର ଜିମା ଦେଇଥିଲେ। ଯୁବକ ନିକଟରୁ ସମସ୍ତ ଟଙ୍କା ଉଦ୍ଧାର କରାଯାଇଛି। ପୋଲିସ ଯୁବକକୁ ଅଟକ ରଖି ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ।